ରାଜ୍ୟର 3 ନମ୍ବର ଜୈବବିବିଧତା ଐତିହ୍ୟସ୍ଥଲ ଭାବେ ଗନ୍ଧମାର୍ଦ୍ଦନକେ ମାନ୍ ମିଲଲା ଉତାରୁ ଇତାକେ ନେଇକରି ଉସନାଖି ଦେଖବାର୍ ଲାଗି ମିଲିଛେ। ସୋମବାର ରାଜ୍ୟ ଜଙ୍ଗଲ, ପରିବେଶ ଆର ଜଳବାୟୁ ପରିବର୍ତ୍ତନ ବିଭାଗ ଆଡୁ ବିଧିବଦ୍ଧ ବିଜ୍ଞପ୍ତି ବାହାର କରାଯାଇଥିଲା। ବଲାଙ୍ଗୀର ଆର ବରଗଡ଼ ଜିଲ୍ଲାନେ ହେକ୍ଟର ହେକ୍ଟର ଜାଗାନେ ପରିବ୍ୟାପ୍ତ ଇ ପାହାଡ଼ ଆୟୁର୍ବେଦର ଭୂସ୍ୱର୍ଗ ଭାବେ ପରିଚିତ, ଯାହାକେ ଐତିହ୍ୟସ୍ଥଲର ମାନ୍ୟତା ମିଲଲା ଉତାରୁ ଗନ୍ଧମାର୍ଦ୍ଦନର ସୁରକ୍ଷା ଦିଗନେ ବାଟ ପ୍ରଶସ୍ତ ହେଇପାରିଛେ। ଇତାକେ ନେଇକରି ଭିନ୍ ଭିନ୍ ମହଲନେ ସ୍ୱାଗତ କରାଯାଇଥିବାର ବେଲକେ ଇ ନେଇକରି ପ୍ରତିକ୍ରିୟା ମାନେ ବି ଆସୁଛେ।
ଆମେ ବହୁତ ଖୁସି, ଆମେ ପଶ୍ଚିମ ଓଡ଼ିଶାବାସୀ ଆଉ ମୁଖ୍ୟତଃ ବଲାଙ୍ଗୀରବାସୀ, କାରଣ ଗନ୍ଧମାର୍ଦ୍ଦନ ଗୋଟେ ଆମର ଐତିହ୍ୟ ପରମ୍ପରା ଭିତରୁ ଗୋଟେ ଅନ୍ୟତମ ଏ। ବଲାଙ୍ଗୀରର ଗୋଟେ ପ୍ରକାର ଆମର ମାନ ରଖ୍ସି। ଗନ୍ଧମାର୍ଦ୍ଦନରେ ଅନେକ ପ୍ରକାର ମାନେ ଜଡ଼ିବୁଟି ହେଲା କି ବହୁତ ଏନ୍ତା ବୃକ୍ଷଲତା ଅଛନ୍, ଜୀବଜନ୍ତୁ ସେନ ବସବାସ କରିପାରସନ୍। ଆଉ ସେଟାକେ ବର୍ତ୍ତମାନ ରାଜ୍ୟ ସରକାର ଆମର ଜୈବ ବିବିଧତା ମଧ୍ୟରୁ ଗୋଟେ ଅନ୍ୟତମ ଘୋଷଣା କରିଛନ୍, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁଁ। କାରଣ ତାର ଦ୍ୱାରା ବହୁତ ଜୀବଜନ୍ତୁ ସେନ ବସବାସ କରିପାରିବେ, ବହୁତ ପ୍ରକାର ଆମେ ଔଷଧୀୟ ଗୁଣ ବୃକ୍ଷଲତା ସେନୁ ପାଇପାରମା। ତ ଏଇସବୁକେ ନେଇକରି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଇଁ ଭାବୁଛେ।
ଜୈବ ବିବିଧତାର ପ୍ରକୃତରେ ଏକମାତ୍ର ସ୍ଥାନ ସାରା ପୂର୍ବ ଭାରତରେ ହେଉଛି ଗନ୍ଧମାର୍ଦ୍ଦନ। ସାରା ପୂର୍ବ ଭାରତର ଗୋଟେ ଏନ୍ତା ଗୋଟେ ଜାଗା ଯେନେକି ତାର୍ମାନେ ଆମର ଅଞ୍ଚଳର ଖାଲି ନାଇଁ, ସେ ସାରା ପୂର୍ବ ଭାରତର କବିରାଜ ମାନେ ନିର୍ଭର କରସନ୍ ଉଷକଷା ଉପରେ। ଇ ଅଞ୍ଚଳର ଉଷକଷା ପ୍ରକୃତରେ ଚେରିମୂଲି ଉଷକଷା ସେମାନେ ଇନୁ ସଂଗ୍ରହ କରସନ୍। ସରକାର ଯଦି ଜୈବ ବିବିଧତାର ଐତିହ୍ୟସ୍ଥଳୀ ହିସାବରେ ଇତାକେ ମାନ୍ୟତା ଦେଇଛନ୍ ବୋଇଲେ ବହୁତ ଖୁସିର ଖବର, ଆଉ ଇତାକେ ସ୍ୱାଗତ କରବାର କଥା। କିନ୍ତୁ ତାର ସାଙ୍ଗେ ଦୁଇଟା କଥା ମୁଇଁ କହିମି। ପହଲା କଥା ହେଲା ଯେ ଜଙ୍ଗଲ ବିଭାଗ ସେ ଅଞ୍ଚଳର ଜଙ୍ଗଲ କ୍ଷୟକେ ପହଲା ରୋକବାର କଥା। ଏଥିର୍ଲାଗି ଯେ ଜଙ୍ଗଲ ସେ ଅଞ୍ଚଳରେ ଧୀରେ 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 ସରିଯାଉଛେ, ପହଲା କଥା। ଆର୍ ଗୋଟେ କଥା ହେଉଛି ଯେ ସରକାର ସେନେ ବିଭିନ୍ନ ବନୌଷଧିର ସଂରକ୍ଷଣ ଲାଗି ଉଦ୍ୟମ କରବାର କଥା ଜଙ୍ଗଲ ବିଭାଗ ତରଫରୁ, ଅନ୍ୟ ସମସ୍ତଙ୍କର ତରଫରୁ। ତାହେଲେ ଯାଇକିରି ଜୈବ ବିବିଧତାର ଐତିହ୍ୟସ୍ଥଳୀ ବୋଲିକିରି ମାନ୍ୟତା ପାଇବାର ଥି ଆମେ ବେଶୀ ଖୁସି ଅନୁଭବ କରିପାରମା। ପୁରା ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ବହୁତ ବିଳମ୍ବରେ ହେଲେ ବି ଏଇଟା ଗୋଟେ ଘୋଷଣା କରିଛନ୍, ହେଥିଲାଗି ଏଟାକେ ଆମେ ସ୍ୱାଗତ କର୍ମା ନିହାତି ଭାବେ।
ରାଜ୍ୟ ସରକାରଙ୍କର ଆଡୁ ଏନ୍ତା ଗୋଟେ ମାନ୍ ମିଲଲା ଉତାରୁ ବିଶେଷ ଭାବେ ବଲାଙ୍ଗୀର ଆର୍ ବରଗଡ଼ବାସୀଙ୍କର ଭିତରେ ଉସନାଖି ଦେଖବାର୍ ଲାଗି ମିଲିଛେ। ଆଗକେ ବହୁତ ଗବେଷଣା କରାଯାଇ ପାରବା ଏଇ ଜାଗାନେ, ଯାହାକେ ନେଇକରି ଗୋଟେ ଆଶ ସଞ୍ଚାର ହେଇଛେ। ପାଇକମାଲରେ ଥିବାର ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଗବେଷଣାର କେନ୍ଦ୍ର ବନିପାରବା ଆଗକେ ଗନ୍ଧମାର୍ଦ୍ଦନ ବୋଲି କୁହାଯାଉଛେ। ପାହାଡ଼ ଉପରେ ବିରଳ ପ୍ରଜାତିର ପ୍ରାଣୀ ସାଙ୍ଗେ ଦୁର୍ଲଭ ଚେରମୂଲି, ଗୁଳ୍ମଲତା ଭରି ରହିଛେ। ଦିନକେ ଦିନ ଇ ଦୁର୍ଲଭ ଗଛ ସବୁ ଅବାଧନେ କାଟି ନେଇଯାଉଛନ୍ ଲୁକେ ଆର୍ ଜୀବଜନ୍ତୁଙ୍କର ଶିକାର ବି ହେଉଛେ। ହେଲେ ଇହାଦେ ଜୈବ ବିବିଧତାର ମାନ ମିଲଲା ଉତାରୁ ଇତାର ପରିଚାଳନା ରକ୍ଷଣାବେକ୍ଷଣ ଲାଗି ସହଜ ହେଇପାରିଛେ ରାସ୍ତା।
ଜୈବ ବିବିଧତା ମାନେ ହେଉଛି ବାୟୋଡାଇଭର୍ସିଟି। ଏ ଜାଗାରେ ପ୍ରାକୃତିକ ପରିବେଶରେ ବିଭିନ୍ନ ଜୀବମାନଙ୍କର ଯେଉଁ ଏକତ୍ର ସହାବସ୍ଥାନ ହେଇଥାଏ, ତାକୁ ଜୈବ ବିବିଧତା କୁହାଯାଏ। ଆଉ ସେଇ ପ୍ରାକୃତିକ ପରିବେଶରେ ଏଇ ପର୍ବତରେ ବିଭିନ୍ନ ପ୍ରକାର ଜୀବ, ବନସ୍ପତି, ପଶୁ, ପକ୍ଷୀ, ବିଭିନ୍ନ ପ୍ରାଣୀ ରହୁଛନ୍ତି ଏବଂ ସେମାନଙ୍କର ଉପରେ ଏଇଟା ନିଶ୍ଚିତ ଭାବରେ ଭବିଷ୍ୟତରେ କିଛି ଗବେଷଣାରେ ସହାୟକ ହେବ। ଆଉ ସବୁଠାରୁ ଗୋଟେ ବଡ଼ କଥା ହେଲା, ଆମ ପାଇକମାଲରେ ଆୟୁର୍ବେଦିକ ଚିକିତ୍ସା ମହାବିଦ୍ୟାଳୟ ଅଛି ଆଉ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ସେ ପର୍ବତମାଳାରେ ଅବସ୍ଥିତ, ବିଭିନ୍ନ ଗୁଳ୍ମ ଅଛି, ବିଭିନ୍ନ ମୂଲ୍ୟବାନ ତଥା ବହୁତ ଚମତ୍କାରିକ ଔଷଧୀୟ ଗୁଳ୍ମ ଗୁଡ଼ାକ ଅଛି। ତାର ଉପରେ ବି କାଳକ୍ରମେ ନିଶ୍ଚିତ ଭାବରେ ଏଟାର ଗୋଟେ ଗବେଷଣା ହେଇପାରିବ। ଆଉ ଏସବୁ ଶୁଣିକରି ମୋତେ ବହୁତ ଖୁସି ଲାଗୁଛି ଆଉ ଏଥିପାଇଁ ମୁଁ ସରକାରଙ୍କୁ ମାନେ ବହୁତ ଧନ୍ୟବାଦ ଦେଉଛି।
ବଲାଙ୍ଗୀରନୁ ସସ୍ମିତା ସାହୁ, ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।